ଜୟ ମା ତାରାତାରିଣୀ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲା ପାଇଁ ଆଜି ଏକ ପବିତ୍ର ଦିନ। ଆଜି ମାଙ୍କ ମନ୍ଦିର ନୂଆ ରୂପ ନେଇଛି, ପ୍ରତିଷ୍ଠା ହେଉଛି। ମାଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଯେଉଁ ଶିଳ୍ପୀ, ଯେଉଁ କାରିଗରମାନେ ମାଙ୍କ ମନ୍ଦିରକୁ ସୁନ୍ଦର ଭାବରେ ଗଢ଼ିଛନ୍ତି, ସେମାନଙ୍କୁ ମୋର ବିଶେଷ ଅଭିନନ୍ଦନ। ମା ତାରାତାରିଣୀଙ୍କ ମନ୍ଦିରର ନୂଆ ରୂପ ଓଡ଼ିଶାର ଆର୍ଟ ଓ ସ୍କଲ୍ପଚରର ଗାରିମାକୁ ଆହୁରି ବୃଦ୍ଧି କରିଛି। ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ମଧ୍ୟ ଏଠାରେ ଅନେକ ଭଲ କାମ କରାଯାଇଛି। ଏହାଦ୍ୱାରା ପୀଠକୁ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମାଙ୍କ ମନ୍ଦିର ରୂପାନ୍ତର କାମ ମୋତେ ବହୁତ ଖୁସି ଦେଇଛି। ଓଡ଼ିଶା ଦେବଭୂମି। ଓଡ଼ିଶାରେ ଶକ୍ତି ପୂଜାର ପରମ୍ପରା ବହୁ ପୁରୁଣା। ମାଙ୍କ ପୂଜା ଓଡ଼ିଶାର ଗାଁ ଗାଁରେ କରାଯାଇଥାଏ। ମା ତାରାତାରିଣୀ ଆମ ଗଞ୍ଜାମର ଇଷ୍ଟଦେବୀ। ଯେବେ ବି ମୁଁ ମାଙ୍କ ମନ୍ଦିରକୁ ଆସିଛି, ବହୁତ ଖୁସି ପାଇଛି। ଓଡ଼ିଶାବାସୀଙ୍କ ପାଇଁ, ଗଞ୍ଜାମବାସୀଙ୍କ ମଙ୍ଗଳ ପାଇଁ ମୁଁ ମାଙ୍କ ପାଖରେ ଆଜି ଏହି ଶୁଭ ଅବସରରେ ମୋର ପ୍ରାର୍ଥନା ଜଣାଉଛି। ଆସନ୍ତୁ, ଶାନ୍ତି ଓ ସହଯୋଗ ଭିତରେ ଗଞ୍ଜାମର ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବା। ଜୟ ମା ତାରାତାରିଣୀ।